ସୁନାଟା ପରା, ମୋ ଧନଟା ପରା, ଟିକେ ପିଇଦେଲୁ।
ନା ନା ନା।
ମୁନା, ମୁନା, ତୁ ଏ କଣ କଲୁ? ଖାଇବା ଜିନିଷ ଫୋପାଡ଼ି ଦେଲୁ। ତୋତେ ଆଜି ମାରି ମାରି ମାରିଦେବି। ହଁ?
ମରିଯିବି ବୋଉ, ତୋ ଗୋଡ଼ ଧରୁଛି।
କାହିଁ ଫୋପାଡ଼ିଲୁ?
ମାରିନି ବୋଉ।
ଏ ମୁନା।
ସତ କହୁଛି ଲୋ ବୋଉ, ପର ଅଇଁଠା ତୋରାଣି ମୁଁ ଆଉ କେତେ ଦିନ ପିଇବି?
କଣ କହିଲୁ ମୁନା? କଣ କହିଲୁ? ପର ଅଇଁଠା ତୋରାଣୀ? ତୋତେ ମୁଁ ପର ଅଇଁଠା ତୋରାଣୀ ଦଉଛି?
ନୁହେଁ ତ କଣ? 3 ଦିନ ହେଲା ଘରେ ରୋଷେଇ ହେଇନି, ଘରୁ ତୋରାଣି ଆସିଲା କୋଉଠୁ?
ମୁନା।
ମୁଁ ପୁରା ନିଜ ଆଖିରେ ଦେଖିଛି, ପଡ଼ିଶା ଘର ଜେଜେମା ତୋରାଣି ବଳଦ କୁଣ୍ଡାକୁ ଢାଳୁଥିବା ସମୟରେ ତୋରାଣି ଛଡ଼େଇ ଆଣି ତୁ ମତେ ପିଇବାକୁ ଦଉଛୁ।
ଏ ମୁନା, ଏଇ।
ହଁ ଲୋ ବୋଉ, ତୁ ପରା ନିଜେ କହୁ, ମା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ସରଲା ପଣି ଦେଉଥିବା ସମୟରେ ସେ ପୁରା ଥୁ ଥୁ କରି ତଳେ ପକେଇ ଦଉଥିଲେ, ହେଲେ ମୁଁ ଆଜି ଟିକେ ଆମ୍ବିଳି ତୋରାଣି ପକେଇଦେଲି ବୋଲି ତୁ ମତେ ଆଜି ମାରିଲୁ।
ଏ ମୁନା, ଆରେ ସେ ପରା ଥିଲେ ଗୋପର ରାଣୀ, ହେଲେ ତୋ ମା ପରା ଗୋଟେ ଭିକାରୁଣୀରେ, ଭିକାରୁଣୀ।
ନାଇଁ ଶାନ୍ତି, ତମେ ଖାଲି ଭିକାରୁଣୀ ନୁହେଁ, ତମେ ଗୋଟେ ଅଲକ୍ଷଣୀ ଡାହିଣୀ।
ବାପା!
ମୁନା, ଏ ଶାନ୍ତି, ତମେ ପରା ଜଣେ ମା। ଛୁଆଙ୍କ ପାଇଁ ମା ଛାତିରୁ ଅମୃତ ଝରିଥାଏ, ଆଉ ତା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରୁଛି କେମିତି? ନିଜେ ଉପାସରେ ରହି ମା ଚଢ଼େଇଟା କେତେ କଷ୍ଟରେ ତା ଟିକି ଥଣ୍ଟରେ ଆହାର ଆଣି ତା ଛୁଆଙ୍କୁ ଦେଇଥାଏ, ଆଉ ତା ପରିବର୍ତ୍ତେ, ଆହାର ପରିବର୍ତ୍ତେ ତମେ ପାହାର କିପରି ଦଉଛ ଶାନ୍ତି?
ଏ କଣ କରିଥାନ୍ତି? ହଁ, କଣ କରିଥାନ୍ତି? ଆରେ 3 ଦିନ ହେଲା ଘରେ ଚୁଲି ଜଳିନି, ସେପଟେ ବାପା ଜ୍ୱରରେ କମ୍ପୁଛନ୍ତି, ଆଉ ତମେ ମଧ୍ୟ ଘରେ ନାହଁ। ଆଉ ଏଇଟାର ଗୋଟେ ଜିଦ୍ କଲା ଆଜି ସେ ଯେମିତି ହେଲେ ଭାତ ଖାଇବ ବୋଲି। ଏବେ ତମେ କୁହ, କଣ କରିଥାନ୍ତି ମୁଁ? କଣ କରିଥାନ୍ତି?
ଆଉ ସେଇଥିପାଇଁ ତମେ ତାକୁ ଗୋରୁ ଗାଈ ଭଳି ପିଟୁଛ ବୋହୂମା।
ବାପା।
ଏ ସାଙ୍ଗ। ହଁ ବାପା, ବାପା ବୋଲି ଦୁଇଟି ପବିତ୍ର ଅକ୍ଷରକୁ ତମେ ଆଜି ଅପବିତ୍ର କରିଦେଇଛ। ମୁଁ ଶାରଦା ମହାପାତ୍ର ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ପଞ୍ଚାୟତରେ ନ୍ୟାୟ ବାଣ୍ଟୁଥିଲା, ସେ ଆଜି ନିଃସ୍ୱ ପଙ୍ଗୁ ଅଥର୍ବ ପାଲଟି ଯାଇଛି।
ସାଙ୍ଗ, ତମେ କାନ୍ଦୁଛ?
ହରେ ସାଙ୍ଗ, ଆମେ ପରା ଲୁହ ନଈ କୂଳେ ଘର କରିଛେ।
ତମେ ଚାଲ ସାଙ୍ଗ, ବାପାଙ୍କ ପରି ମୁଁ ବି ତମକୁ ରକ୍ତ ଦେଇ ଠିକ କରିବି, କିନ୍ତୁ ମୁଁ ଜମା ସ୍କୁଲ ଯିବିନି।
ଆରେ ଆରେ, ଏ ପାଗଳା, ଆରେ ତୁ ସ୍କୁଲକୁ ନ ଗଲେ ମତେ ମଧ୍ୟାହ୍ନ ଭୋଜନ ଆଣି କିଏ ଖାଇବାକୁ ଦବ ରେ?
ସାଙ୍ଗ।
ବାପା, ସରୋଜ ଏ ଘରକୁ ଗଲା ଦିନଠୁ ଏ ଘରଟା ଆମର ଖାଁ ଖାଁ ଲାଗୁଛି। ସାଙ୍ଗରେ ନୂଆ ବୋହୂଟା, କୋଉଠି ରହିବେ, କେମିତି ଚଳିବେ? ନାଇଁ ବାପା, ମୁଁ ଯାଉଛି, ସେମାନଙ୍କୁ ଫେରେଇ ଆଣିବି। ବାପା, ମୁଁ ଫେରେଇ ଆଣିବି।
ଦିବେ।
ଉଡ଼େଇ ଦେଲେ ବାପା। କାଠ ପଞ୍ଜୁରୀରେ ରହି ଶୁଆଟା ରାମ ନାମ ଜପ କରୁଥିଲା, ହେଲେ ଆପଣ ତାକୁ ନିଜ ହାତରେ ଉଡ଼େଇ ଦେଲେ।
ମୁଁ ବୁଝୁଛି ରେ ମା, ହେଲେ।
ସେ ଶୁଆଟା ରାମ ରାମ କହିବା ଅପେକ୍ଷା ଦସ୍ୟୁ ରତ୍ନାକର ପରି 100 ଗୁଣରେ ଭଲ ହେଇଥାନ୍ତା। ଆଉ ତା ନ ହୋଇଥିଲେ ମୋର କେଇ ପଦ କଥାରେ ସେ ଆମକୁ ପର କରି ଚାଲି ଯାଇ ନଥାନ୍ତା।
ବାପା!
ସେ ଚାଲିଗଲା, ସେ ନିଜେ ଚାଲିଗଲା ନିଜେ।
ସେ ମାରିଦେଲା।
ଆରେ, କିଏ?
ଭାଇ, ସେ ରେଶମା ଭାଉଜଟାକୁ ମାରିଦେଲା। ଭାଇ ଘରୁ ଚାଲିଗଲା ପରେ ନିଜକୁ ସେ କଣ୍ଟ୍ରୋଲ କରି ନପାରି ତାକୁ ସେ ନଈ ପଠାରେ ମର୍ଡର କରିଛି। ଆଉ ସେ କେସରେ ପୋଲିସ ତାକୁ ଆରେଷ୍ଟ କରିଛି।
ଆରେ ଏ ବିବେକ ବାପା, ଆରେ ଶୁଣୁଛୁ, ଏଇ ସଂସ୍କାର କଣ ସବୁ କହି ଯାଉଛି? ମୋ ସରୋଜ କୁଆଡେ ମଣିଷ ମାରିଛି। ନାଇଁ, ଏକଥା ମିଛ, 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 ମିଛ।
ନା, ଏ କଥାଟା ସତ। ଆମ ପୁଅ ତାଙ୍କ ଝିଅକୁ ହାକିକି ପୁରା ଛିନି ଛତ୍ର କରିଦେଇଛି। ଲାଶଟା ବର୍ତ୍ତମାନ ଦାଣ୍ଡ ମଝିରେ ପଡ଼ିଛି। ତା ସାଙ୍ଗକୁ 1 ଲକ୍ଷ ଟଙ୍କା ଜୋରିମାନା। ଆଉ ଯଦି ସେ କଥାରୁ ତମେ ଅମାନିଆ ହୁଅ, ତାହେଲେ ତମକୁ ନିଆଁ, ପାଣି, ପବନ ସବୁ ବନ୍ଦ।
ସାନ୍ତେ, ଆମେ ଏତେ ଟଙ୍କା ପାଇବୁ କୋଉଠୁ ସାନ୍ତେ? 3 ଦିନ ହେଲା ଘରେ ଆମର ଚୁଲି ଜଳିନି, ସେଥିରେ ପୁଣି ପେଡ଼ି ଉପରେ କୋରଡ଼ ମାରୁଛ। ମରିଯିବୁ ସାନ୍ତେ, ମରିଯିବୁ।
କାହିଁ, ସେ ଆଦିତ୍ୟ ରାୟକୁ କହୁନ ଟଙ୍କାଟା ଦବ।
ସାନ୍ତେ, ନାଇଁ, ଆମ ଉପରେ ଟିକେ ଦୟା କରନ୍ତୁ ସାନ୍ତେ, ତା ନହେଲେ ଆମ ପରିବାରଟା ପୁରାପୁରି ଭାସିଯିବ।
ତାହେଲେ ଶୁଣ, ତମେ ମାନେ ଯଦି ସମସ୍ତେ ବଞ୍ଚିବାକୁ ଚାହୁଁଛ, ପଞ୍ଚାୟତ ଇଲେକ୍ସନରୁ ଆଦିତ୍ୟ ରାୟ କଥାରୁ ଓହରି ଆସ। ତାହେଲେ ମୁଁ ନାନା ଭାଇକି କହିକି କିଛି ହାକି ପାରେ, ମାନେ ବ୍ୟବସ୍ଥା କରିବା।
ତାମାନେ ଏ ଆଦିତ୍ୟ ରାୟ ଆଉ ଶାରଦା ମହାପାତ୍ର ସେମାନଙ୍କ ଅନୁପସ୍ଥିତିରେ ଏ ପଞ୍ଚାୟତ କମିଟି କଣ ଯାହା କହିବ ତାକୁ କଣ ମାନି ନେବାକୁ ବାଧ୍ୟ?
ବାଧ୍ୟରେ ବାପା ସଂସ୍କାର ବାବୁ, ତମକୁ ବି ସାବଧାନ କରିଦଉଛି ବାପା। ନିଆଁରେ ହାତ ମାରିଲେ ବାପା ହାତ ସିନା ପୋଡ଼ିଯିବ ବାପା, ନିଆଁର କିଛି ହବନି ରେ ବାପା।
କଣ ହେଇଛି ସାନ୍ତେ?
ତମ ପୁଅ ନାନା ଭାଇ ଝିଅକୁ ହାକୁଛି, ମାନେ ପ୍ରେମ କରୁଛି।
ସାନ୍ତେ!
ଖବରଦାର, ଆଗାମୀ ପଞ୍ଚାୟତରେ ଏ ପଞ୍ଚାୟତର ସରପଞ୍ଚ ମୁଁ। ଯଦି ମୋ କଥାରେ ଯିବ ତାହେଲେ ବଞ୍ଚିବ, ଆଉ ଯଦି କଥାଟାକୁ ଏପଟ ସେପଟ କରିବ ତାହେଲେ ସମସ୍ତେ ମରିବ। ଦେଖା ଲୁକା ଶଳା ଅନେଇଛ କଣ? ଚାଲ ଯିବାରେ।
ସାନ୍ତେ, ସାନ୍ତେ, ମୋ କଥା ଟିକେ ଶୁଣି ଯାଆନ୍ତୁ ସାନ୍ତେ। ଆରେ ଆରେ, ଏ ସଂସ୍କାର, ସାନ୍ତେ ଯୋଉ କଥା କହିଗଲେ ସେ କଥା କଣ ସତ? ଆରେ, ମୁଁ ତତେ ପରା ପଚାରୁଛି।
ବାପା, ମାନେ ସେ କଥାଟା ସତ।
ଆରେ ଆରେ, ଏ ବିଶ୍ୱାସଘାତକ ଅମଣିଷ ପଶୁ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ବାପା, ନାଇଁ। ନାଇଁ ବାପା, ନାଇଁ ବାପା।
ମରିଯାଉ ସେ, ଗୋଟେ ତ ମରିଛି, ଆଉ ଗୋଟେ ମରିଯାଉ।
ବାପା,
ମଶାଣି ହେଇଯାଉ ଏ ଘର।
ବାପା, ଆପଣ ଭେଣ୍ଡିଆ ପୁଅଟା କାହିଁକି ମାରୁଛନ୍ତି? ମୁଁ ତାକୁ ବୁଝାଇ ଦେବିନି ଯେ।
ଆଉ ଭାଉଜ, ଭଳିଆ ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ସଂସ୍କାର!
ସେଟା କୋଉ ମୁହଁ ନେଇକି ମୋ ଘରେ ରହିବି? ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଏ ସଂସ୍କାର!
ଆଉ ଯୋଉଦିନ ବାପାର ଅପରେସନ କରିପାରିବି, ମୋ ଭାଇଟାକୁ ମୋ ହାଜତରୁ ମୁକୁଳେଇ ଆଣିବି ଆଉ ତମ ସମସ୍ତଙ୍କ ମୁହଁରେ ହସ ଫୁଟେଇବି, ମୁଁ ଠିକ ସେଇଦିନ ଏ ଘରକୁ ଫେରିବି।
ନାଇଁ ରେ ସଂସ୍କାର, ନାଇଁ। ତୁ ଏତେ ବଡ଼ ନିଷ୍ପତ୍ତି ନେନା ରେ, ମୋର ଭଲ ହବ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି। ଆରେ, ଲକ୍ଷ୍ମଣ ଭରତ ପରି ଭାଇଙ୍କୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ମୁଁ ମରିଯିବି ରେ ସଂସ୍କାର, ଓ ଭାଇ।
କକେଇ, ନାଇଁ କକେଇ, ତମେ ମତେ ଛାଡି ଯାଅନି। ମତେ ବି ତମ ସାଙ୍ଗରେ ନେଇଯାଅ। ମୁଁ ବି ଏ ଘର ଲାଗି ଟଙ୍କା ରୋଜଗାର କରିବି।
ମୁନା, ନାଇଁ ରେ ମୁନା, ତୁ ପରା ଏଇ ଘରର ଜହ୍ନ ମାମୁଁ। ଆରେ, ତୁ କୁଆଡ଼େ ଯିବୁ?
ଏ ସଂସ୍କାର, ଆରେ ମତେ କଣ ଅନ୍ଧୁଣୀ କରିଦେଇ ତମେ କଣ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯିବ? ନାଇଁ ସଂସ୍କାର, ନାଇଁ, ତମେ ଆମକୁ ଛାଡ଼ି କୁଆଡ଼େ ଯିବନି। ଏ ସଂସ୍କାର, ଦରକାର ପଡ଼ିଲେ ମୁଁ ସେ ନାନା ଭାଇର ଗୋଡ଼ ତଳେ ପଡ଼ିବି, ହାତ ଯୋଡ଼ିବି, ହେଲେ ତମେ ଆମକୁ ଛାଡ଼ି କୁଆଡ଼େ ଯିବନି।
ଭାଉଜ,
ତମେ ଆମକୁ ଛାଡ଼ି
ମୁଁ ଯାଉଛି ବାପା, ଆଉ ଗଲାବେଳେ ହତଭାଗାଟାର ଛୋଟିଆ ଅଳିଟେ ରଖିବ। ଏଇ ନିଅ ବାପା, ଏଇ ପରା ହଉଛି ତମର ଶାସନର ବେତ। ଏଇ ବେତରେ ପିଟି ପିଟି ଘରୁ ମତେ ବାହାର କରିଦିଅ ବାପା। ଏଇ ନିଅ ବାପା, ଏଇ ନିଅ, ଏ ବେତର ଘରୁ ମତେ ପିଟି ପିଟି ବାହାର କରିଦିଅ। ନିଅ ବାପା, ନିଅ। ମାର ବାପା, ମାର ମତେ, ତମକୁ ତମ ସଂସ୍କାରର ନିୟମ।
ତାହେଲେ ମୋ ମୁଣ୍ଡ ଛୁଇଁ କଥା ରଖ।
ଯାହା କହିବୁ ଆମେ ତୋ କଥା ମାନିବୁ।
ଏ ଘର ପାଇଁ, ଏ ପରିବାର ପାଇଁ ମତେ ତମେ ଯୋଗୀ କରିଦିଅ। ଦିଅ ମା।
ହଉ ମୁନା।
ମତେ ତମେ ଯୋଗୀ କରିଦିଅ।
ହଉ ମୁନା, ହଉ।
ଆଉ ମୋ ସାଙ୍ଗ ବଜାଉଥିବା ଗେଣ୍ଡୁରଟା ମୋ ହାତରେ ଧରେଇ ଦିଅ। ଦିଅ ବାପା, ମୋ କାନ୍ଧରେ ଭିକା ଝୁଲି ଝୁଲେଇ ଦିଅ। ଦିଅ ବାପା।
ତୁ ନିୟମ କରେଇ ଦେଇଛୁ ସେଥିପାଇଁ ତୁ ଯାହା କହିବୁ ଆମେ ମାନିବାକୁ ପଡ଼ିବ ରେ ମୁନା। ହଁ, ତୋ ମା ତତେ ଆଜି ଯୋଗୀ ସଜେଇ ଦବ ରେ ମୁନା।
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ବାଟ ଖୋଜେ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ କେବେ ହୁଏ ବେସାହାରା, ଉପରବାଲା ବି ତାକୁ ଦିଏ ନା ସାରା। ବିରହ ନିଆଁରେ ଆଜି, ବିରହ ନିଆଁରେ ଆଜି ଜଳୁଛି ସାଗର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ଜୀବନ